ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର ଆମ ଭାରତବର୍ଷରେ ଓଡ଼ିଶା ରାଜ୍ୟର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଓଡ଼ିଶା ରାଜ୍ୟର ପୁରାତନ ରାଜଧାନୀ କଟକ ସହର ଭାଇଚାରାର ସହର ବୋଲି ସୁନାମ ଅର୍ଜନ କରିଥିବା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କ ଧର୍ମକୁ ସମ୍ମାନ କରିବା ସହ ବିଭିନ୍ନ ପୂଜା ପର୍ବରେ ସାମିଲ ମଧ୍ୟ ହୋଇଥାନ୍ତି। ବିଶେଷ କରି ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବାକୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଓ ମହାନଗର ନିଗମର ଅବଦାନ ପ୍ରଶଂସନୀୟ। ଆଜି ବିହାରୀ ସମ୍ପ୍ରଦାୟ ପକ୍ଷରୁ ସମ୍ପ୍ରଦାୟର ତିଥି ଅନୁଯାୟୀ ଛଟ୍ ପୂଜା ପାଳିତ ହେଉଛି। ଏହି ଅବସରରେ କଟକ ଛଟ୍ ପୂଜା ସମିତି ପକ୍ଷରୁ କଟକର ପୁରୀଘାଟ ଥାନା ନିକଟସ୍ଥ ଦେବୀଗଡ଼ାଠାରେ ଥିବା ପୁଣ୍ୟତୋୟା କାଠଯୋଡ଼ି ନଦୀ କୂଳରେ ସମ୍ପ୍ରଦାୟର ସମସ୍ତ ଶ୍ରଦ୍ଧାଳୁ ସନ୍ଧ୍ୟା ସମୟରେ ଏକତ୍ରିତ ହୋଇ ଅସ୍ତଗାମୀ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଜଳାର୍ଘ୍ୟ ଅର୍ପଣ କରିଥିଲେ ଏବଂ ଆସନ୍ତାକାଲି ପ୍ରଭାତରୁ ସୂର୍ଯ୍ୟୋଦୟ ବେଳେ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରି ଜଳପାନ ପୂର୍ବକ ଉପବାସ ଭଙ୍ଗ କରିବାର ପ୍ରଥା ପାଳନ କରିବେ। ଏହି ପୂଜାର ତାତ୍ପର୍ଯ୍ୟ ଯେ ଧର୍ମ ଦେବତା ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଅସ୍ତ ସମୟରେ ପ୍ରଥମ ଅର୍ଘ୍ୟ ଅର୍ପଣ ପରଦିନ ଉଦୟକାଳୀନ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ସମଗ୍ର ବିଶ୍ୱକୁ ଏହି ସନ୍ଦେଶ ଯେ ହେ ମନୁଷ୍ୟ, କୌଣସି ବିପଦରେ ଭାଙ୍ଗି ନ ପଡ଼, କାରଣ ଆଗାମୀ ସକାଳେ ପୁଣି ଜୀବନରେ ସୂର୍ଯ୍ୟୋଦୟ ହିଁ ହେବ। ଏହି ବିଷୟରେ କିଛି ଜାଣିବା ଲାଗି ଓ ଭକ୍ତି କଥା ସଂଗ୍ରହ ଲାଗି ବାସ୍ତବ ପ୍ରାର୍ଥନା ଟିଭି ପହଞ୍ଚିଥିଲା ଛଟ୍ ପୂଜା ସମିତି ପରିସରରେ। ଆସନ୍ତାକାଲି ପ୍ରସିଦ୍ଧ ଛଟ୍ ପୂଜାର ଉଦଯାପନ ଉତ୍ସବ ପାଳିତ ହେବ। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।